ଆଲୋଚନାରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ବାରମାସୀ କୋଇଲିର ରଚୟିତା କିଏ? ଉତ୍ତର ଶଙ୍କର ଦାସ। ଶଙ୍କର ଦାସ କେଉଁ ଶତାବ୍ଦୀର କବି? ଉତ୍ତର ଷୋଡ଼ଶ ଶତାବ୍ଦୀର କବି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ମୁଖ୍ୟ ଚରିତ୍ର କିଏ? ଉତ୍ତର ଲଳିତା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାହା ନାମରେ ଭଣିତ ହୋଇଛି? ଉତ୍ତର ହରିଚନ୍ଦନ ଜଗଦେବ। କୁମ୍ଭନନ୍ଦନ କିଏ? ଏହାର ଉତ୍ତର ଅଗସ୍ତି। ଅଗସ୍ତି କେଉଁମାନଙ୍କୁ ସତ୍ୟ କରାଇଥିଲେ? ଉତ୍ତର ପର୍ବତମାନଙ୍କୁ। ଗ୍ରାସର ଅର୍ଥ କ'ଣ? ଏହାର ଉତ୍ତର ଦୁଃଖ। ସଫଳା ସୁତ କିଏ? ଏହାର ଉତ୍ତର ଅକ୍ରୂର। ମଘବାନର ଅର୍ଥ କ'ଣ? ଏହାର ଉତ୍ତର ଇନ୍ଦ୍ର। ଦନ୍ତିପାଳର ଅର୍ଥ କ'ଣ? ଉତ୍ତର ମାହୁନ୍ତ। ଦନୁଜ ନୃପମଣି କିଏ? ଉତ୍ତର କଂସରାଜ। ଚକୋରା ନୟନା କିଏ? ଉତ୍ତର ରାଧା। କେଉଁମାନେ ଦନ୍ତାଘାତରେ ବିଚାର କରୁଛନ୍ତି? ଉତ୍ତର ନାଗମାନେ। କାହାଠାରୁ ବଡ଼ ପାତକ ନାହିଁ? ଉତ୍ତର ମିଛଠାରୁ। ଜନ୍ମ ମରଣକୁ କାଟିବା ପାଇଁ କ'ଣ କରିବା ଉଚିତ? ଉତ୍ତର ଯୋଗୀପୁତ୍ର। ଭୀମଭୋଇ କେଉଁ କଳା ଧରି ଜନ୍ମଗ୍ରହଣ କରିଥିଲେ? ଉତ୍ତର ଗାଢ଼ କଳା।